ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉପେନ୍ଦ୍ର କୁମାର ପୁଣି ଥରେ ମୋର ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆପଣଙ୍କ ସାମ୍ନାରେ ଆଜି ଉପସ୍ଥାପନ କରିବାକୁ ଚାହୁଁଛି। ଭଲ ତ ସମସ୍ତେ ପାଆନ୍ତି, ହେଲେ ପ୍ରଥମ ପ୍ରେମର ପ୍ରଥମ ଭଲ ପାଇବା, ପ୍ରଥମ ନାୟିକା, ପ୍ରଥମ ସ୍ପର୍ଶ, ପ୍ରଥମ ଭେଟ, ପ୍ରଥମ SMS, ପ୍ରଥମ କଲ୍ ଆଉ ପ୍ରଥମ ଲେଟରକୁ ଜୀବନରେ କେବେ ବି କିଏ ଭୁଲି ନଥାଏ। ତେବେ ଚାଲନ୍ତୁ, ଆଜିର ବିଷୟଟି ହେଉଛି ପ୍ରଥମ ପ୍ରେମପତ୍ର, ଯାହାକୁ ଇଂଲିଶରେ କହନ୍ତି ଫାଷ୍ଟ ଲଭ୍ ଲେଟର। ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ସ୍ନେହର ଜଣେ ଅଜଣା, ଅଚିହ୍ନା, ଅପରିଚିତ ବ୍ୟକ୍ତିର ପତ୍ର ପାଇବା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିପାରେ। ତୁମର ନାମ ଓ ପରିଚୟ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞାନ, ତେଣୁ ନାମର ସମ୍ବୋଧନ ମୁଁ କରିପାରିଲି ନାହିଁ, କ୍ଷମା କରିବ। ବହୁତ ଭାବିବା ପରେ ମୁଁ ଆଜି ସାହସର ସହିତ ଏହି ପତ୍ର ତୁମ ନିକଟକୁ ଲେଖୁଛି। ଏଣୁ କିଛି ଅନୁଶୋଚନା ନ କରି ମୋର ଦୁଃସାହସିକତା ପାଇଁ ପୁଣି ଥରେ କ୍ଷମା ଦେବ ବୋଲି ମୋର ଆଶା। ଯେଉଁଦିନ ତୁମକୁ ଦେଖିଥିଲି ମୋ ଜୀବନର ପ୍ରଥମ ଦିବସେ, ଫୁଲଟିଏ ପରି ଫୁଟିଥିଲେ ତୁମ ମୋ ହୃଦୟର ଉପବନେ, ଆଉ ତୁମକୁ ମୁଁ ଅନୁଭବ କରିଥିଲି ମୋର ସଦ୍ୟ ଫୁଟା ଗୋଲାପ ପାଖୁଡ଼ା ଭିତରେ। ସ୍ନେହ, ପ୍ରେମ, ପ୍ରୀତି ଦେଇ ତୁମଠାରୁ ସ୍ପର୍ଶ ପାଇବାକୁ ଥରେ। ତୁମେ ସେହି ଗ୍ରାମରେ ପ୍ରଥମ ଦିନ ପାଦ ପକାଇଲା ଠାରୁ ମୋର ସବୁବେଳେ ଦେଖା ହୁଏ। ତୁମେ କିନ୍ତୁ ମୋତେ ନ ଦେଖି ଚାଲିଯାଅ। ଏପରି ଦେଖାଦେଖି ମଧ୍ୟରେ ତୁମ ପ୍ରତି ମୋର ଆକର୍ଷଣ ଅତିମାତ୍ରାରେ ବଢ଼ିଯାଇଛି, ଯାହାକୁ ବ୍ୟକ୍ତ କରିବା ମୋ ପକ୍ଷେ ଅସମ୍ଭବ। ଅନେକ ଅନେକ ଥର ସାହସ କଲିଣି ତୁମ ସହ ମୋ ତରଫରୁ ପଦେ କଥା ଆରମ୍ଭ କରିବାକୁ, କିନ୍ତୁ ମନରେ ଏକ ପ୍ରକାର ଭୟ ଜାତ ହୁଏ, ଯାହାଫଳରେ କି ସେହି ସାହସରେ ମୋର ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ଶେଷରେ ବାଧ୍ୟ ହୋଇ ଏ ପତ୍ର ଖଣ୍ଡିକ ମୁଁ ତୁମରି ନିକଟକୁ ଲେଖୁଛି। ପୁଣି ଥରେ ଅନୁରୋଧ, ମୋର ଏଇ ଦୁଃସାହସିକତା ପାଇଁ କ୍ଷମା ଦେଇ ତୁମର ନାମଟି କୌଣସି ପ୍ରକାରେ ମଧ୍ୟ ଜଣାଇ ଦିଅ, ତେବେ ମୁଁ ବହୁତ ଭାଗ୍ୟବାନ ମନେ କରିବି। ଏବଂ ଯଦି ଏହା ମୋର ଭୁଲ ବୋଲି ଗ୍ରହଣ କର, ତେବେ ମୋରି ଆଗରେ ଏହି ପତ୍ରଟିକୁ ଚିରି ଫୋପାଡ଼ି ଦେଲେ ମୁଁ ଦୁଃଖର ସହିତ ମୋ ଭୁଲକୁ ସ୍ୱୀକାର କରିନେବି ଓ ଦ୍ୱିତୀୟ ଥର ପାଇଁ ଏମିତି ଭୁଲ ଆଉ କରିବାର ଚେଷ୍ଟା କରିବି ନାହିଁ। ହଁ, ଚେଷ୍ଟା କରିବି ନାହିଁ। ଇତି, ତୁମର ଜଣେ ଅପରିଚିତ।